ଅପରାଜିତା ମ୍ୟାଡ଼ାମ ସାଂସଦ ସେ ଆଜି ଯେହେତୁ ନିର୍ବାଚିତ ହେଇଛନ୍ତି, ଆମର ଲୋକ ପ୍ରିୟ ତାଙ୍କୁ କରିଥିବାରୁ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି। ସେ ନାଇଁ ଯେ ବିନା ଭୋଟରେ ଏମିତି ସେମିତି ଯାଇକି ଗୋଟେ ସାଂସଦ ହେଇଯାଇଛନ୍ତି। ଲୋକଙ୍କ ଭଲ ପାଇବା ତାଙ୍କ ପାଖରେ ଅଛି। ଯେଉଁ ସାଂସଦ ସକାଳ ପହରୁ 24 ଘଣ୍ଟାରୁ 18 ଘଣ୍ଟା ଲୋକମାନଙ୍କ ପାଖରେ ସେ କାଟୁଛନ୍ତି, ଆଉ ୱାର୍ଡ଼ ୱାର୍ଡ଼ ପଞ୍ଚାୟତ ଆଉ ସ୍ଲମ୍ ଏମିତିକି କଲୋନୀ ଯେ 18 ଘଣ୍ଟା ଯାଇକି ତାଙ୍କ ମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଭଳିଆ ସାଂସଦକୁ, ସେଇଭଳିଆ ମହିଳାଙ୍କୁ କେମିତି ସରକାର ତାଙ୍କ ଲିଷ୍ଟରୁ କାଟିଦେଲେ? ଏଇଟା ହେଉଛି ସରକାରଙ୍କ ଗୋଟେ ଘୃଣ୍ୟ ରାଜନୀତି, ଯେଉଁଟାକି ସିଏ ମାନେ ସାଂସଦକୁ ଡରୁଛନ୍ତି ଅବା ସାଂସଦଙ୍କ ପ୍ରତି ଏଇଟା ହେଉଛି ଅବହେଳିତ କରୁଛନ୍ତି। ଆଉ ସାଂସଦ ଯେଉଁଭଳିଆ ଲୋକ, ସେ ସବୁବେଳେ କେଉଁଠି ଲୋକ ଆମର ପାଣି ପାଉନାହାନ୍ତି, ତାଙ୍କର ବ୍ୟବସ୍ଥା କରୁଛନ୍ତି, ମେସିନ୍ ଲଗାଉଛନ୍ତି। ଆମର ଫୁଟ୍ ଓଭର ବ୍ରିଜ୍ ବି ମଧ୍ୟ ବହୁତ ଲୋକ ଆକ୍ସିଡେଣ୍ଟ ହେଇକି ସମ୍ମୁଖୀନ ହେଉଛନ୍ତି, ସ୍କୁଲ ପିଲା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ସେଇଟା ଦେଖୁନଥିଲେ କି କରୁନଥିଲେ। ସାଂସଦ ନିଜେ ଏବେ ଉଦ୍ଘାଟନ କରିଛନ୍ତି ବାଣୀବିହାର ଓଭରବ୍ରିଜ୍, ଆମର ପଳାଶୁଣି ଓଭରବ୍ରିଜ୍। ସେଇ ମ୍ୟାଡ଼ାମ୍ ଯାଇକି ସେଇଟା ଦିଲ୍ଲୀରେ ବସିକି ସେ କାମ କରିକି ଏଇଠି ଉଦ୍ଘାଟନ କରିଛନ୍ତି। ଆଉ ସେଇଭଳିଆ ସାଂସଦକୁ, ସେଇଭଳିଆ ମହିଳାଙ୍କୁ ସରକାର କାହିଁକି ଦେଖି ସହି ପାରୁନାହାନ୍ତି? କାହିଁକି ରାଜଧାନୀ ପ୍ରତିଷ୍ଠା ଦିବସରେ ତାଙ୍କୁ ଡାକୁନାହାନ୍ତି? ଆଉ ଏଇଟା ହେଉଛି ତାଙ୍କର ଗୋଟେ ମାନେ ଘୃଣ୍ୟ ରାଜନୀତି। ଏଇଭଳିଆ ରାଜନୀତିକୁ ମୁଁ ନିନ୍ଦା କରୁଛି। ଆପଣ ହୋଇଛନ୍ତି ସରକାର, ଏଇଟା ଆପଣଙ୍କର ବାର୍ଥଡେ ପାଳନ କରୁନଥିଲେ କି ଆମର କେଉଁଠି ବାହାଘର ରିସେପସନ୍ କାହାର ହେଉନଥିଲା ଯିଏକି ଆପଣ ସାଂସଦକୁ ବାଦ ଦେଇଛନ୍ତି। ଏଇଟା ହେଉଛନ୍ତି ସମସ୍ତଙ୍କୁ ନେଇକି ରାଜଧାନୀ ସମସ୍ତଙ୍କର, ରାଜଧାନୀ ସମସ୍ତଙ୍କର, ଆପଣ ସମସ୍ତଙ୍କୁ ନେଇକି ଏଇଟା ପାଳନ କରିଥାନ୍ତେ। ଯେହେତୁ ଆପଣ ସାଂସଦକୁ ସାଇଡ଼୍ କରିଦେଇଛନ୍ତି, ଆପଣ ଏ ଘୃଣ୍ୟ ରାଜନୀତି ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ ଲୋକ ସାଂସଦକୁ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସେଇମାନଙ୍କ ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆଗକୁ ସାଂସଦକୁ ନେଇକି ସବୁ ଜାଗାରେ ସହଯୋଗ କରନ୍ତୁ ଆଉ ସବୁବେଳେ ଡାକନ୍ତୁ, ଲିଷ୍ଟରେ ତାଙ୍କ ନାମ ରଖନ୍ତୁ। ଏଇ ମୋର ସରକାରଙ୍କୁ ଅନୁରୋଧ। ନହେଲେ ପରେ ସେ ସରକାର ଆମେ ସମସ୍ତେ ମିଶି ଉତ୍ତୋଳନ କରିବୁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି, ଏଇଟା କିଛି କହିବାର ଆବଶ୍ୟକତା ନାହିଁ। ସେ କମିଶନର ଥିଲାବେଳଠୁ ଆଜି ଯେଉଁ ସୁନ୍ଦର ଭୁବନେଶ୍ୱର ଆପଣ ଦେଖୁଛନ୍ତି, ସେ ଭୁବନେଶ୍ୱର ସିଏ କରିଛନ୍ତି, ଭେଣ୍ଡିଂ ଜୋନ୍ ହେରିକା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖର କଥା, ଅନଫର୍ଚୁନେଟ୍ ମୁଁ କହିବି, ଦୁର୍ଭାଗ୍ୟର କଥା ଯେ ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 75ତମ ପ୍ରତିଷ୍ଠା ଦିବସରେ ଆମେ ଦେଖୁଛୁ ଯେ ଆମର ମାନନୀୟ ସାଂସଦ ତାଙ୍କୁ ନିମନ୍ତ୍ରଣ କରାଯାଇନାହିଁ ଅତିଥି ଭାବରେ। କାହିଁକି? ସରକାର ଅସୁରକ୍ଷିତ ମନେ କରୁଛନ୍ତି କି ଭୟ ତାଙ୍କଠି ଅଛି? କାରଣ ଏ ଭୟ ଆମେ ବିଗତ ଦିନରେ ଦେଖିଛୁ, ଯେତେବେଳେ ଆମର ମାନନୀୟ ସାଂସଦ ଯେତେବେଳେ ପୁରୀ ଯାଇଥିଲେ, ସେତେବେଳେ 32 ପ୍ଲାଟୁନ୍ ପୋଲିସ ଆଣିକି ତାଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା ଏବଂ ସେ ଖରାରେ ଚାଲି ଚାଲି ଯାଇଥିଲେ ଏବଂ ତାଙ୍କ ଅଫିସ୍ ବି ମଧ୍ୟ ବନ୍ଦ କରିଥିଲେ, 14 ଦିନ ପାଇଁ ବନ୍ଦ କରିଥିଲେ। କିନ୍ତୁ କାହିଁ 7 ଦିନରେ ଖୋଲିଦେଲେ, ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ସବୁ ଜନସାଧାରଣଙ୍କ ଭିତରେ ପ୍ରଶ୍ନବାଚୀ ଯେ କାହିଁକି ତାଙ୍କୁ ଏଭଳିଆ କରାଯାଉଛି। ସିଏ ତ ଆମର ନିର୍ବାଚିତ ପ୍ରତିନିଧି, ସେ ଆମର ସାଂସଦ, ତେଣୁ ଏଇଟା ତାଙ୍କର ଅପମାନ ନୁହେଁ, ଏଇଟା ଭୁବନେଶ୍ୱରବାସୀଙ୍କର ଅପମାନ। ତେଣୁ ଏ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ ତାଙ୍କ ପାଇଁ, ଏଇଟା ଆମର ଜନସାଧାରଣଙ୍କ ତରଫରୁ ପ୍ରଶ୍ନ।
କ'ଣ ନବୀନ ବାବୁ କହୁଛନ୍ତି ନାରୀକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ଏଇଟା ଖାଲି ତ କଥାରେ କହୁଛନ୍ତି। କାରଣ ନିର୍ବାଚିତ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ଆମେ ଭୁବନେଶ୍ୱର ବାସିନ୍ଦା ଆମେ ଇଲେକ୍ଟ କରିକିରି MP କରିଛୁ, ତାଙ୍କୁ ହିଁ ସେ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଡାକୁନାହାନ୍ତି। ଗତ ବର୍ଷ ବି ଡାକିନଥିଲେ। ମ୍ୟାଡ଼ାମ୍ ଚିଠି ଲିଖିତ ଭାବରେ ଚିଠି ଦେଲେ, ତାର ଉତ୍ତର କିଛି ଆସିଲା ନାହିଁ। ଏଥର ବି ସେଇ ଭୁଲ ସେମାନେ କଲେ। ଏଇଟା ଭୁଲ ତ ନୁହଁ, ଏଇଟା ଡେଲିବରେଟଲି ଜାଣିକି ସେମାନେ ଏ କାମ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଏଇଟା ଆମମାନଙ୍କ ଭିତରେ ସମସ୍ତଙ୍କ ଭିତରେ ପ୍ରଶ୍ନ, ସାରା ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନ। ସମସ୍ତେ ଜାଣିଛନ୍ତି କ'ଣ ପାଇଁ କରୁଛନ୍ତି। ଆଇଦର ସରକାର ଡରୁଛନ୍ତି ମ୍ୟାଡ଼ାମକୁ, ନହେଲେ ସେ ଭୟ ମନେ କରୁଛନ୍ତି। ଆଉ ମୁଁ ଯେ ସାଧାରଣ ଜନତା, ମାନେ ଭାରତୀୟ ଜନତା ପାର୍ଟି ଜଣେ ସାଧାରଣ କର୍ମୀ, ମୁଁ ଜଣେ ଓକିଲ, ମୁଁ ଅଜିତାର ଜେନେରାଲ ସେକ୍ରେଟାରୀ, ମ୍ୟାଡ଼ାମଙ୍କ ସହିତ କାମ କରୁଛୁ ଆମେ ଭୁବନେଶ୍ୱର ଭୋଟର। ମୁଁ ଭାବୁଛି ଯେ ଜଣକୁ ନ ଡାକିବାର କାରଣ କ'ଣ ହେଇପାରେ? ଜଣେ ସେ ଗୋଟେ MP, ସାଧାରଣ ଯିଏ MLA candidate, ମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକୁଛନ୍ତି, ଯିଏ ସିଟିଂ MLA, sitting MLA ନାହାନ୍ତି ବି, BMC organise କରିଛି ଏଇଟା, ମାନେ ୟାକୁ ଯାହାକୁ ପାରି ତାକୁ ଡକା ହେଉଛି। କିନ୍ତୁ ନିର୍ବାଚିତ ସାଂସଦ ଯିଏ ଜଣେ, ତାମାନେ ଭୁବନେଶ୍ୱର ଡେଭଲପମେଣ୍ଟ ତାଙ୍କର ମାନେ 80% ହାତ ଅଛି, ତାଙ୍କୁ ଡକାଯାଉନି। ଏଇଟା ସାଧାରଣ ଜନତା ସବୁ ଜାଣିସାରିଲେଣି, ଭୁବନେଶ୍ୱରବାସୀ ଜାଣିସାରିଲେଣି, ସାରା ଓଡ଼ିଶା ଜାଣିସାରିଲେଣି। ଏଇଟା ଆମେ କୋଶ୍ଚିନ୍ ପଚାରୁଛୁ ଖାଲି ପଚାରିବା ଉଦ୍ଦେଶ୍ୟରେ ଯେ କ'ଣ ପାଇଁ ସରକାର ଡାକିଲେନି, କ'ଣ ପାଇଁ BMC ଡାକିଲାନି। କିନ୍ତୁ ଆମେ ସମସ୍ତେ ଜାଣିଛୁ ଡରୁଛନ୍ତି, ଆଉ ଡରିବାର କାରଣ ବି ଜାଣିଛୁ। ଏହାର ଫଳାଫଳ ଆପଣମାନେ ସମସ୍ତେ ସାଧାରଣ ନିର୍ବାଚନ 2024।
ଆପଣମାନେ ଦେଖିବେ। ମୁଁ ବି ଭାବୁଛି ଯେ ଏଇଟା ଯାହା କରିଛନ୍ତି, ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ସରକାର। ଆଉ ଏଇଟା ମୁଁ ଚ୍ୟାଲେଞ୍ଜ କରୁଛି ବିଜେଡ଼ିକୁ ଯେ ଏଇଟା କିଛି ସମ୍ମାନ ନୁହଁ, ନା ମାଆକୁ ସମ୍ମାନ ନା ମହିଳାକୁ ସମ୍ମାନ। ସେ ତ ନିର୍ବାଚିତ ଇଲେକ୍ଟେଡ଼ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟକୁ ସମ୍ମାନ ଦେଉନାହାନ୍ତି, ସାଧାରଣ ମାଆକୁ କ'ଣ ସମ୍ମାନ ଦେବେ? ଏଇଟା ମୋର ପ୍ରଶ୍ନ ଯେ ସରକାର ଡରୁଛନ୍ତି ଆଉ ଡରିବା ଦରକାର। ସେ ଆରକୁ ଡରନ୍ତୁ ଆଉ ଡରିକି ଯେଉଁ ସବୁ କାମ କରୁଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ, ତାଙ୍କ ପାଇଁ ବହୁତ ଭଲ ହେବ, ଆମ ପାଇଁ ବି ବହୁତ ଭଲ ହେବ। ଧନ୍ୟବାଦ।